ସବୁ ଭଲ ହେଇଛି ତ?
ଏ ବାବା ସାତ୍ୱିକ, ଆରେ ବାବା, ଖାଇବାରେ କାହାର କିଛି ଅସୁବିଧା ହେଇନାହିଁ ତ?
ନାଇଁ ବାପା, ସମସ୍ତେ ଆରାମରେ ଖିଆପିଆ କରୁଛନ୍ତି, ଏନ୍ଜୟ ବି କରୁଛନ୍ତି, ଆଉ କହୁଛନ୍ତି ଖାଇବା ବହୁତ ଭଲ ହେଇଛି।
ଆଚ୍ଛା ଠିକ୍ ଅଛି, ତାହେଲେ ଆମେମାନେ ବି ସମସ୍ତେ ମିଶିକି ଖାଇବା ହେଲା।
ଆରେ ବାପା କ'ଣ କହିଲେଣି ପରିବାର ଲୋକ ସମସ୍ତେ ମିଶିକି ଖାଇବା ପାଇଁ, ହେଲେ ରାଧିକାର ତ କାହିଁ କେତେବେଳୁ ହିଁ ଦେଖା ନାହିଁ। ଆଉ ଖିଆପିଆ ଠିକ୍ ଚାଲିଛି?
ରାଧିକା କୋଉଠି କାହିଁ ଦେଖା ହଉନାହାନ୍ତି? ଆରେ ବାବା ସାତ୍ୱିକ, ନୂଆ ବୋଉ କୋଉଠି କାହିଁ ଦେଖା ହଉନାହାନ୍ତି?
ହଁ, ଆକ୍ଚୁଆଲି ବାପା, ମୁଁ ବି ତାଙ୍କୁ କେତେବେଳେ ପାଉନି, ସେ କେଉଁଠି ଅଛନ୍ତି?
ବୁଝିପାରିଲିନି, ମୁଁ ବି ତାଙ୍କୁ ଖୋଜୁଛି ମାନେ?
ବାପା, ରାଧିକା ଏଇଠି କେଉଁଠି ଥିବେ, ମୁଁ ତାଙ୍କୁ ନେଇକି ଆସୁଛି, ଆପଣମାନେ ଖାଇବା ଷ୍ଟାର୍ଟ କରନ୍ତୁ।
ଠିକ୍ ଅଛି, ନୂଆ ବୋଉଙ୍କୁ ନେଇକି ଶୀଘ୍ର ମୁଁ ଅପେକ୍ଷା କରିଛି।
ରାଧିକା କୁଆଡ଼େ ଏମିତି ଚାଲିଗଲେ? କେଉଁଠି ଦେଖା ନାହିଁ, କୁଆଡ଼େ ଗଲେ ସେ?
ସାତ୍ୱିକ କୁଆଡ଼େ ଗଲା କି?
ସେ ନୂଆ ବୋହୂକୁ ଡାକିବାକୁ ଯାଇଛି।
ଡାକିବାକୁ ଯାଇଛି ମାନେ?
ସେ ତା ବାପା ସାଙ୍ଗରେ କୋଉ କଣରେ ଗୋଟେ ବସିକି ନିଶ୍ଚିତ ଫୁସୁରୁ ଫାସର ହିଁ ହଉଥିବ।
ହେଲେ ପୁରୋହିତ ମଉସା ତ ଏଠୁ କେତେବେଳୁ ଚାଲିଗଲେଣି।
ହେଁ, ଚାଲିଗଲେଣି? ସେ ପୁରୋହିତ ବୁଢ଼ାର ଏତିକି ବି ଭଦ୍ରାମି ନାହିଁ ଯେ ଯିବା ଆଗରୁ ଆମକୁ ଟିକେ ଦେଖା କରିକି ଯାଇଥାନ୍ତେ। ଓହୋ, ସେ ଭଗବାନ ହିଁ ଜାଣନ୍ତି ଯେ ତମେ କ'ଣ ଦେଖିକି ତାଙ୍କ ଘରେ ବନ୍ଧୁ ବାନ୍ଧିଥିଲ।
ମା, ମୁଁ ଖାଇବା ଆରମ୍ଭ କରିବି? ମତେ ନା ଜୋରେ ଭୋକ ହେଲାଣି।
ହଁ ଲୋ ଲୋପା, ତୁ ଆରମ୍ଭ କର, ଖା ଖା।
ରହିଯାଅ ଲୋପାମୁଦ୍ରା, ଆମେ ସମସ୍ତେ ମିଶିକି ଖାଇବା ଏକାଠି।
ତମର ସେ ଗେଲି ବୋହୂ ରାଧିକାକୁ ଏ ଖାଇବା ଟେବୁଲରେ ଆମେ ଆଉ କେତେ ସମୟ ଅପେକ୍ଷା କରିବୁ? ଦେଖୁଛ ତ, ଲୋପା ବୋହୂର ପିଲାପିଲି ହବାକୁ ଅଛି। ଆରେ, ଆମେ ସିନା ଅପେକ୍ଷା କରିବା, ହେଲେ ତାକୁ ତ ଖାଇବାକୁ ଦିଅ।
ମା, ପାଣିପାଗ କାହିଁ ଠିକଠାକ ଲାଗୁନି। ଭଲ ହବ ଆମେ ଘର ଭିତରେ ଯାଇ ଖାଇବା।
ହଁ ହଁ, ତୁ ଠିକ କହୁଛୁ। କଳାହାଣ୍ଡିଆ ମେଘ ଉଠିଲାଣି, ଚାଲ ଭିତରେ ଯାଇ ଖାଇବା।
ହେ ଭଗବାନ, ରାଧିକା ତ ମୋତେ କାହିଁ କେଉଁଠି ବି ଦେଖାଉନାହାନ୍ତି। ମୁଁ ଏବେ ବାପାଙ୍କୁ ଯାଇ କ'ଣ ବୋଲି କହିବି? ବାପା, ମାନେ ରାଧିକାଙ୍କୁ ମୁଁ ପାଟିରେ କେଉଁଠି ବି ପାଇଲିନି। ମୁଁ ଭାବୁଛି ରାଧିକା ବୋଧେ ଘର ଭିତରକୁ ଯାଇଛନ୍ତି।
ଏ, ତୋ ସ୍ତ୍ରୀ କାହିଁ କେତେବେଳଠୁ ଏ ପାଟିର ଉଭା ନେଇଛି, ଆଉ ତୁ କହୁଛୁ ଜାଣି ବି ପାରିଲୁନି। ଏ ଶୁଣ, ନୂଆ ବୋହୂକୁ ଯଦି ମୁଁ ମହଲ ଭିତରେ ନ ପାଏ, ତାହେଲେ ଆଜି ତାର ରକ୍ଷା ନାହିଁ।
ଓ ଗଡ୍, ବାପା ବୋଧେ ବହୁତ ରାଗି ଯାଇଛନ୍ତି। ଭଗବାନ କରନ୍ତୁ ରାଧିକା ମହଲ ଭିତରେ ହିଁ ଥାନ୍ତୁ, ଆଉ କୋଉଠି ନୁହେଁ।
ନୂଆ ବୋଉ, ନୂଆ ବୋଉ, ନୂଆ ବୋଉ, ନୂଆ ବୋଉ, ନୂଆ ବୋଉ, ନୂଆ ବୋଉ, ତମେ? ବାବୁ, ପଚାରୁଛି ପରା, କିଏ ତମେ? କିଏ? ଆରେ ପଚାରୁଛି ପରା, କିଏ ତମେ?
ତପସ୍ୟା।
ବାପା, ଆପଣ ମୋତେ ଖୋଜୁଥିଲେ ପରା? ଇଏ ମୋ ସାଙ୍ଗ ତପସ୍ୟା। ଆପଣମାନେ ସମସ୍ତେ ଭାବୁଥିବେ ଯେ ମୁଁ ପାର୍ଟିରୁ ହଠାତ୍ କୁଆଡ଼େ ଗାୟବ ହେଇଗଲି। ମୁଁ ପ୍ରକୃତରେ ମୋ ସାଙ୍ଗ ତପସ୍ୟାଙ୍କୁ ସାହାଯ୍ୟ କରିବାକୁ ଯାଇଥିଲି। ସାତ୍ୱିକ, ମୁଁ ତମକୁ କହିଥିଲି ନା ମୋର ଜଣେ ସାଙ୍ଗ ବହୁତ ଅସୁବିଧାରେ ଅଛନ୍ତି ବୋଲି? ଇଏ ହେଉଛନ୍ତି ସେଇ ଝିଅ। କିଛି ଗୁଣ୍ଡା ଶ୍ରେଣୀର ଲୋକ ଆଙ୍କ ପଛରେ ପଡ଼ିଯାଇଥିଲେ। ଆକ୍ଚୁଆଲି ଇଏ ପୁରାପୁରି ଅନାଥ, ଏ ଦୁନିଆରେ ତାଙ୍କର କେହି ବି ନାହାନ୍ତି। ଇଏ ତାଙ୍କ ସାବତ ବାପାଙ୍କ ପାଖରେ ରୁହନ୍ତି, ଆଉ ତାଙ୍କ ସାବତ ବାପା କିଛି ଟଙ୍କା ଲୋଭରେ ଆଙ୍କୁ ବିକି ଦେବାକୁ ଚାହୁଁଛନ୍ତି। ୟାଙ୍କ ପାଖରେ ସାହାରା ବୋଲି ଆଉ କିଛି ବି ନାହିଁ, ଆଉ ସେଇଥିପାଇଁ ମୁଁ ତାଙ୍କୁ ଏଠିକି ନେଇ ଆସିଲି। ମୁଁ ଚାହୁଁଛି ଯେ ତପସ୍ୟା ଏଇଠି ରୁହନ୍ତୁ, ଏଇ ମହଲରେ।
କାହାର ପରାମର୍ଶ ନ ନେଇ, କାହାରି ଅନୁମତି ନ ନେଇ ତମେ ନିଜେ ନିଜେ ନିଷ୍ପତ୍ତି ନେଇଗଲ। ଭୁଲି ଯାଅନି ଯେ ଏଇଟା ରାଜ ରାଜେନ୍ଦ୍ର ବଳିୟାର ସିଂହର ମହଲ। କୋଉ ଗୋଟେ ଅଜଣା ଅଚିହ୍ନା ଝିଅକୁ ଏମିତି ରାସ୍ତା କଡ଼ରୁ ଏଠିକି ଉଠେଇ ଆଣିକି ଏ ମହଲରେ ରଖିବ, ଏଇଟା ଗୋଟେ ଅନାଥ ଆଶ୍ରମ ନୁହେଁ।
ଏମିତି କିଛି ଅଜଣା ଅଚିହ୍ନା ବ୍ୟକ୍ତି ଥାନ୍ତି ଯାହାଙ୍କ ସାଙ୍ଗରେ ଆମର ଗଭୀର ସମ୍ପର୍କ ଥାଏ, ହେଲେ ଯାହାଙ୍କୁ ଦେଖିଲେ ବି ଆମେ ଚିହ୍ନି ପାରୁନା।
ଏ ସାତ୍ୱିକ, ଏମିତି କାଠଟା ଭଳିଆ କ'ଣ ଠିଆ ହେଇଛୁ? ବୁଝା ତୋ ସ୍ତ୍ରୀକୁ। ଏ ବିଷୟରେ କୌଣସି ଯୁକ୍ତିତର୍କ ମୁଁ ଚାହୁଁନି।
ରାଧିକା, ତମ ସାଙ୍ଗକୁ ଏଠିକି ଆଣିବା ଆଗରୁ ଆଟଲିଷ୍ଟ ମୋତେ ଗୋଟେ ଥର ପଚାରିବାର ଥିଲା। ଆଉ ଏତେ ବଡ଼ ନିଷ୍ପତ୍ତି ତମେ ଏକୁଟିଆ କେମିତି ନେଇଗଲ?
ମୋତେ ସେତିକି ସମୟ ମିଳିଲାନି ଯେ ମୁଁ କାହାରିକୁ ବି ଏ ବିଷୟରେ ପଚାରି ପାରିଥାନ୍ତି। ପ୍ଲିଜ୍ ସାତ୍ୱିକ, ତମେ ଟିକେ ମୋ କଥା ବୁଝିବାକୁ ଚେଷ୍ଟା କର। ତପସ୍ୟାଙ୍କର ମୋ ଛଡ଼ା ଏ ଦୁନିଆରେ ଆଉ କେହି ସାହାରା ନାହାନ୍ତି। ଏକୁଟିଆ ଝିଅଟା ଏତେ ରାତିରେ କୁଆଡ଼େ ଯିବେ? ତମେ କ'ଣ ଚାହୁଁଛ ତପସ୍ୟାଙ୍କ ସାଙ୍ଗରେ କିଛି ଅଘଟଣ ଘଟିଯାଉ?
ଠିକ୍ ଅଛି ବାପା, ମୁଁ ମାନୁଛି ଯେ ରାଧିକା ଭୁଲ କରିଛନ୍ତି, ଆଉ ତାଙ୍କ ଭୁଲ ପାଇଁ ମୁଁ ତୁମକୁ କ୍ଷମା ମାଗୁଛି। ହେଲେ ବାପା ପ୍ଲିଜ୍ ଆଜି ରାତିକ ତାଙ୍କୁ ଏଠି ରହିବା ପାଇଁ ଅନୁମତି ଦିଅନ୍ତୁ।
ପାଗଳା ହେଇଗଲୁଣି ତୁ, ତ ମୁଣ୍ଡ ଆଉ କାମ କରୁନାହିଁ ଏବେ। ତୁ ବି ତୋ ସ୍ତ୍ରୀର ପକ୍ଷ ନେଉଛୁ? ଆଏ।
ବାପା, ସେମିତି କଥା ନୁହେଁ, ବଟ୍ ଯେଉଁଟା ଠିକ୍ କଥା ମୁଁ ତାର ପକ୍ଷ ନେଉଛି। ବାପା, ଜଣେ ସ୍ତ୍ରୀ ଲୋକ ରାସ୍ତାରେ ଏକୁଟିଆ ବୁଲିବାଟା ଆଦୌ ଠିକ୍ ହେବନି। ଆଉ ଆମେ ଯଦି ଗୋଟେ ରାତି ପାଇଁ ତାଙ୍କୁ ଆମ ଘରେ ଆଶ୍ରୟ ଦେବା, ତାହେଲେ ସେଥିରେ ଭୁଲ କ'ଣଟା ରହିଲା? ଆଉ ମାନବିକତା ଦୃଷ୍ଟିରୁ ଆମର ତ କରିବା କଥା ନା।
ହଉ ତାହେଲେ ସେଇ କଥା ଯଦି, ତାହେଲେ ମାନବିକତା ଦୃଷ୍ଟିରୁ ଆଉ ଦି ତିନିଟା ସ୍ତ୍ରୀ ଲୋକକୁ ସେଇ ରାସ୍ତା ଉପରୁ ଉଠେଇ ଆଣିଲାନି ମହଲକୁ? ସେମିତି କାହିଁକି? ଗୋଟେ କାମ କରୁ, ସେଇ ମାନବିକତା ଦୃଷ୍ଟିରୁ ଯେତେ ସବୁ ନିଆଶ୍ରା ବେସାହାରା ଦୁଃଖିନୀ ଗୋବର ଗୋଟେ ସ୍ତ୍ରୀ ଲୋକ ନାହାନ୍ତି, ସେ ସମସ୍ତଙ୍କୁ ଏ ମହଲକୁ ଉଠେଇକି ସେ ନେଇ ଆସୁ, ଭଲ ହବ।
ମା, ଏଠି ରାଧିକାଙ୍କ ସାଙ୍ଗଙ୍କ କଥା ପଡ଼ିଛି, ଯାହାକୁ ଆମେ ଗୋଟେ ରାତି ଖାଲି ରହିବା ପାଇଁ ଅନୁମତି ଦେବା, ବାସ୍।
ଠିକ୍ ଅଛି, ଏ ଝିଅ ଏଠି ରହିବ, କିନ୍ତୁ କାଲି ସକାଳ ହବା ମାତ୍ରେ ଏ ମହଲରୁ ଏ ଝିଅ ଚାଲି ଯାଇଥିବ।